ଠିକ ଅଛି, ମୋ ପାଖରେ କ'ଣ କାମ ଅଛି କୁହ, ମୋ ସମୟ ନଷ୍ଟ କରନି।
ମୋ ବାପା ଆପଣ ନର୍ସିଂହୋମରେ ଅଛନ୍ତି।
ଏମିତିରେ ହଜାରରୁ ଅଧିକ ରୋଗୀ ଏଠି ଅଛନ୍ତି।
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଯିଏ ଅଛନ୍ତି ନୃତ୍ୟ ଗୁରୁ, କୋରିଓଗ୍ରାଫର ଆଉ ସାନ ଭାଇ ରୋମିଓଙ୍କୁ welcome କରିବି। ରୋମିଓ,
ସର୍ବପ୍ରଥମେ ସାରା ଦର୍ଶକଙ୍କୁ ମୋର ନମସ୍କାର।
କେମିତି ଅଛ?
ଭଲ ଅଛି।
ଫାଇନାଲ ଛାତି କେତେ ଥରୁଥିଲା?
ଛାତି ତ ମାନେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ତଥାପି ଆମେ ମାଆଙ୍କ ଦୟାରୁ ଆମେ ସବୁକୁ ପାର କରିକି ଆମେ ନାଚ ପରିବେଷଣ କରୁଛୁ।
କେମିତି କ'ଣ ଥିଲା ଆଜି? କେତୋଟି ଡ୍ୟାନ୍ସ ପରିବେଷଣ ହେଲା ଆଉ ବନ୍ଦନା ହେଲା କି ନାହିଁ?
ବନ୍ଦନା ହେଲା, ଡ୍ୟାନ୍ସ ଦୁଇଟି କରିଛୁ ଆମେ, ଆଉ ବନ୍ଦନା ମିଶି ତିନୋଟି ହେଇଛି ଟୋଟାଲ। ଆଉ
ତିନୋଟି। କମ୍ ସମୟ ଭିତରେ, ଯେହେତୁ ଆଜି ପ୍ରଥମ ଫାଇନାଲ ନା, ସମସ୍ତେ ନାଟକ ବ୍ୟସ୍ତ ଭିତରେ ଅଛନ୍ତି, ଟେନସନ୍ ଭିତରେ।
ସବୁ ଟେନସନ୍ ଭିତରେ ଅଛନ୍ତି।
କେମିତି କ'ଣ ସଂଘର୍ଷ ଯେଉଁ କରିଥିଲ ପ୍ରଥମ ନାଟକ ପାଇଁ, ପିଲାମାନଙ୍କୁ ନେଇକି, କିଛି ନୂଆ ପିଲାକୁ ମଧ୍ୟ ତୁମେ ଚାନ୍ସେସ୍ ଦେଇଛ, ଆଉ ତ ନୂଆ ପିଲାଙ୍କୁ ନେଇକି ପ୍ରଥମେ ଡ୍ୟାନ୍ସ ପରିବେଷଣ କରିବା ଆଉ ମାଲିକଙ୍କ ସାମ୍ନାରେ ଡ୍ୟାନ୍ସ ପରିବେଷଣ କରିବା, ଏଇ ଯେଉଁ ଭୟ ଆଉ କନଫିଡେନ୍ସ ଭିତରେ କ'ଣ କହିବା ପାଇଁ ଚାହିଁବ?
ଭୟ ତ ନିଶ୍ଚୟ ରହିବ, ମାଲିକ ଯେହେତୁ ଆମର ଗୁରୁ ସମାନ ବା ବାପା ସମାନ, ସେମାନେ ଯେହେତୁ ଆଗରେ ବସିଛନ୍ତି ଡ୍ୟାନ୍ସଟାକୁ ଉପଭୋଗ କରିବା ପାଇଁ। ଆମେ ଚେଷ୍ଟା କରୁଥିଲୁ କେମିତି ଡ୍ୟାନ୍ସଟା ଭଲ କରିବୁ ବୋଲି, ନୂଆ ଆଉ କିଛି ପୁରୁଣା ମିଶେଇକି ଆମେ ବହୁତ ଭୟରେ ବି ଥିଲୁ କେମିତି କ'ଣ ଡ୍ୟାନ୍ସଟା ଆମେ କରିବୁ। ଯାହା ବି ହେଉ ଡ୍ୟାନ୍ସଟି ଆମର କେତେ ଦୂର ଠିକ୍ ହେଇଛି ଭୁଲ ହେଇଛି ଏଇଟା ତ ଦର୍ଶକ ଦେବତା କହିବେ ବି। ଆମେ ଯେତିକି ଆମ ଚେଷ୍ଟା ପ୍ରୟାସ ସେତିକି ଆମେ ଜାରି ରଖିଛୁ।
କେତେ ଜଣ ଡ୍ୟାନ୍ସର ଆଜି ଥିଲେ ମଞ୍ଚ ଉପରେ? କେତେ ଜଣ ପୁଅ, କେତେ ଜଣ ଝିଅ?
ଝିଅ ଥିଲେ 14, ପୁଅ ଥିଲେ 17।
ତ କ'ଣ କ'ଣ ଡ୍ୟାନ୍ସ ଆଜି ହେଲା?
ବନ୍ଦେ ମାତରମ୍ ଡ୍ୟାନ୍ସଟି ହେଇଛି, ଆପଣ ଦେଖିବେ।
ରିମିକ୍ସ।
ବନ୍ଦେ ମାତରମ୍ ଗୋଟେ ରିମିକ୍ସ ହେଇଛି, ଆପଣ ଦେଖିବେ, ଦର୍ଶକ ଦେବତାକୁ ଆପଣ ଦେଖିବେ ଶିବାନୀ ଗଣନାଟ୍ୟରେ। ଏବଂ ଗୋଟେ ସମ୍ବଲପୁର ଲାଲ ଟହଟ ପାୱାର ପିକ୍ଚରର ଗୋଟେ ଭଲ ସମ୍ବଲପୁର ଡ୍ୟାନ୍ସଟାକୁ ଆମେ ପରିବେଷଣ କରିଛୁ।
ଆଉ କ'ଣ କ'ଣ ଡ୍ୟାନ୍ସ ମାଧ୍ୟମରେ ଯାତ୍ରା ହଉ, ଆମର ଯାତ୍ରାକୁ ଆଉ ଟିକେ ଆଗକୁ ନେବା ପାଇଁ ହଉ କିମ୍ବା ସମାଜକୁ ପରିବର୍ତ୍ତନ କରିବା ପାଇଁ ହଉ, ଡ୍ୟାନ୍ସ ମାଧ୍ୟମରେ ଯେଉଁ ଆମର ଗୋଟେ ଗୋଟେ ଜାଗାରେ ଅଭିଯୋଗ ଆସେ, କେହି କେହି କମ୍ପ୍ଲେନ୍ ମଧ୍ୟ କରନ୍ତି ନା ସ୍ଲାଙ୍ଗସ୍ ଯେମିତି ଆମର ଯାତ୍ରାରେ ଅଶ୍ଳୀଳ ଅଛି ଡ୍ୟାନ୍ସରେ ସ୍ପେଶାଲି, ତ ସେଇ ଜିନିଷକୁ ତୁମେ କେତେ ଇମ୍ପୋର୍ଟାନ୍ସ ଦିଅ?
ଇମ୍ପୋର୍ଟାଣ୍ଟ ଦେବା କଥା ହେଉଛି, ମେନ୍ କଥା ହେଉଛି ଯାତ୍ରା ଯେଉଁ ଅଶ୍ଳୀଳତା, ଆକ୍ଚୁଆଲି ସେମିତି ଯାତ୍ରାରେ କିଛି ବି ଅଶ୍ଳୀଳତା ନଥାଏ। ଏଇଟା କେବଳ ମାନେ ଯେଉଁମାନେ କିଛି ଲୋକଙ୍କ ଦ୍ୱାରା ଏଇଟା ସବୁ ଫେକ୍ କରାଯାଏ, କିନ୍ତୁ ଆକ୍ଚୁଆଲି ଯାତ୍ରାରେ ଏମିତି ଅଶ୍ଳୀଳତା ଆଉ ନାହିଁ। ଏବେ ଆପଣ ସବୁ ପାର୍ଟି ଦେଖିପାରିବେ, ଅଶ୍ଳୀଳତା ନାହିଁ। ତାପରେ ବି ଆମେ ଫୋକସ୍ ପକାଇ ଆମେ କାମଟା କରିବୁ, ଯେମିତି ସେମିତି କିଛି କମ୍ପ୍ଲେନ୍ ନ ଆସୁ ବା କାହା ନଜର ଆମେ ଖରାପ ନ ହଉ।
ଆଗରୁ ତୁମେ ଶିବାନୀ ଗଣନାଟ୍ୟରେ କାମ କରିଥିଲ କେବେ?
ନା, ଶିବାନୀରେ ପ୍ରଥମ ଡ୍ୟାନ୍ସର ତ ନଥିଲା, ଫାଷ୍ଟ।
ଡ୍ୟାନ୍ସର ହିସାବରେ ବି ଥିଲ? ତମେ କୋରିଓଗ୍ରାଫି କରିବା କେତେ ବର୍ଷ ହେଲାଣି?
କୋରିଓଗ୍ରାଫ କରିବା ମୋର ହେଇଗଲାଣି 3 ବର୍ଷ।
3 ବର୍ଷ।
ଦୁର୍ଗାଶ୍ରୀ ଗୋଟେ ବର୍ଷ, ସ୍ୱର୍ଣ୍ଣ ମନ୍ଦିର ସେକେଣ୍ଡ ବର୍ଷ, ଥାର୍ଡ଼ ବର୍ଷ ଶିବାନୀ।
ଯାହା ହଉ, ପ୍ରଥମେ ଦୁର୍ଗାଶ୍ରୀ, ତାପରେ ଟିକେ ପାହାଚ ସ୍ୱର୍ଣ୍ଣ ମନ୍ଦିର, ପରେ ବର୍ତ୍ତମାନ ଆଗଧାଡ଼ିର ନାଟ୍ୟ ସଂସ୍ଥା ଶିବାନୀ ଗଣନାଟ୍ୟ। ତ ଭୟ ଲାଗୁନି?
ଆଜ୍ଞା, ବହୁତ ଲାଗୁଛି। କେମିତି ଆମେ ଚାହୁଁଛୁ ଯେ ନା ଯେମିତି ଶିବାନୀ ତାର କାମଟା ବି ସେମିତି କରି ଦେଖେଇବାର ଅଛି। ସାରା ଦର୍ଶକଙ୍କ ପାଖରେ ଆମେ କେମିତି ମନୋରଞ୍ଜନ ଖୋରାକ ପହଞ୍ଚାଇବା ପାଇଁ ଆମେ ବହୁତ ଚେଷ୍ଟା ପ୍ରୟାସ କରି ଜାରି ରଖିଛୁ।
ମୋ ତରଫରୁ best of luck. Jay Jagannath.
Thank you ଭାଇ, ଜୟ ଜଗନ୍ନାଥ।
ଓକେ, ଜୟ ଜଗନ୍ନାଥ। କମେଡି ସିନ୍ କେମିତି ଚାଲିଛି?
କମେଡି ସିନ୍ କହିଲେ ମସ୍ତ ହେଇଛି, ମସ୍ତ କଲ, ଆଉ ବଢ଼ିଆ ଲାଗିଲା କହିଲେ।
ହଁ, ଅଡ଼ିଏନ୍ସ ହସିଛନ୍ତି?
ହଁ, ହସି ଯାଇଛି, ମୁଁ ବି ହସି ଯାଇଛି।
ତମେ ନିଜେ ହସିଛ? ଏଥିରେ ବ୍ରଜନନା ଆଉ ଜଣେ ନୂଆ ଆସିଛନ୍ତି ତମ ସହିତ, ନ୍ୟୁ କମର, ତାଙ୍କ ନାଁ କ'ଣ?
ହଁ, ତାଙ୍କ ନାଁ ଜାପୁନି।
ଜାପୁନି।
ହଁ, ସେ 2 ବର୍ଷ ହେଲା ରହିଛନ୍ତି।
ଯାଉ, ସେ ଭିକାରୀ ଭାଇଙ୍କୁ କପି କଲା ଭଳି ଲାଗୁଛନ୍ତି, ଭିକାରୀ ଭାଇଙ୍କ ଷ୍ଟାଇଲ୍ ଟିକେ ଲାଗୁଛି ନା?
ହୁଁ, ତାଙ୍କ ଷ୍ଟାଇଲ ଲାଗୁଛି।
ନିହାତି ଆମେ ଟିକେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଟିକିଲିଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବା ନୂଆ ନାଟକର ଟିକେ ଝଲକ, ଡାଇଲଗ୍ ଟିକେ।
ହେ ରୁହ ମ, ମୋର କାହିଁକି ଧନୁଷ ଟଙ୍କାର ବାତ ବାହାରିବ? ଆରେ ମୁଁ ସେଲ୍ଫି ନେଉଥିଲି, ସେଲ୍ଫି। ଓହୋ, ମୁଁ ସେଲ୍ଫି ନେଉଥିଲି, ସେଲ୍ଫି ମାନେ ମୋ ମୋବାଇଲରେ ଫଟୋ ଉଠାଉଥିଲି। ହେ ରୁହ ମ, ମୋର କାହିଁକି ଧନୁଷ ଟଙ୍କାର ବାତ ବାହାରିବ? ଆରେ ମୁଁ ସେଲ୍ଫି ନେଉଥିଲି, ସେଲ୍ଫି।
କ'ଣ ଯିବରେ? ଜୁହଟା ବାହାରିଥିଲା, ମୁହଁଟା ଆଁ କରିଥିଲ, ନଉଥିଲ କୋଉ ବାଟେ?
ଓହୋ, ମୁଁ ସେଲ୍ଫି ନଉଥିଲି, ସେଲ୍ଫି ମାନେ ମୋ ମୋବାଇଲରେ ମୁଁ ଫଟୋ ଉଠାଉଥିଲି। ହଁ, ତମେ ଜାଣିନ, ଏବେ ନା ମୁଁ ପୁରା ଭାଇରାଲ। ଗୋଟେ ଫଟୋ ଛାଡ଼ିଦେଲେ ଲକ୍ଷ ଲକ୍ଷ ଲାଇକ୍, ଆଉ ଗୋଟେ ଭିଡ଼ିଓରେ ମିଲିୟନ ମିଲିୟନ ଭିଉଅର୍ସ। ତମେ ବୋଧେ ଜାଣିନ, ୟା ଭିତରେ ମୋତେ 5 ଲକ୍ଷ ଟଙ୍କା ମିଳିଲାଣି।
ଫାଇନାଲି ସୋସିଆଲ ମିଡ଼ିଆରେ ଭିଡ଼ିଓ ଆଉ ଫଟୋ ପୋଷ୍ଟ କରିକି ପଇସା ପାଇବା କଥା ସେଥିରେ ସେୟାର କରାଯାଇଛି ସୋସିଆଲ ମିଡ଼ିଆକୁ ନେଇକି।
ବାସ୍ ବାସ୍, ହଁ, ସୋସିଆଲ ମିଡ଼ିଆକୁ ନେଇ ଫଟୋ, ଯେମିତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ୁଛୁ, ଆମ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି ଆମେ ପଇସା କମଉଛୁ, ସେମିତିକା ମୁଁ ସେମିତି ସେ ସିନ୍ରେ କରୁଛି ଆଉ।
ହଁ, ରିଅଲରେ ତୁମର ଇନଷ୍ଟାଗ୍ରାମ ଆଇଡି ଅଛି କି ନାହିଁ?
ହଁ, ଅଛି।
କ'ଣ ତମ ଆଇଡି ନାଁ କହିଲ?
ଟିକିଲି ଟିକିଲି।
ଟିକିଲି ଟିକିଲି। ଯେଉଁମାନେ ଫଲୋ କରିନାହାନ୍ତି କାଇଣ୍ଡଲି ଫଲୋ କରିଦିଅନ୍ତୁ ଟିକିଲି ମ୍ୟାଡ଼ାମକୁ। ସେଇଥିରେ କେଉଁ ଟାଇପ୍ର ରିଲ୍ ପୋଷ୍ଟ କରୁଛ?
ମୁଁ ସିମ୍ପଲ୍ କରୁଛି ବେଶୀ।
ଡ୍ୟାନ୍ସ ନା ଲିପସିଂ, ଭଏସ୍ ଲିପସିଂ ନା କିଛି ଷ୍ଟୋରି?
ନାଇଁ, ଲିପଷ୍ଟିକ୍।
ଭଏସ୍ ଲିପସିଂ ନା?
ହଁ।
ଏଇ ବର୍ଷ ଆଜି ପାଇଁ କେମିତି କ'ଣ ବାବୁଙ୍କ ସାମ୍ନାରେ ଅଭିନୟ କରିବା ପାଇଁ କେତେ ନର୍ଭସ୍ ଥିଲ, ଭୟ କେମିତି ଥିଲା ଆଉ କେତେ ଏକ୍ସାଇଟେଡ୍ ଥିଲ? ଏଇ ଯେଉଁ ଭୟ ଭିତରେ ଅଭିନୟ କେମିତି କ'ଣ ଥିଲା?
ଭୟ ମାନେ ଦି ଦି ଜଣ ବାବୁ ବସିଛନ୍ତି ମାନେ ଦେହ ସେତେବେଳେ ଥରୁଥାଏ। ହେଲେ ବି କ'ଣ କରିବୁ, ଆମେ ତ ଏଇଟା ନୀତିଦିନିଆ କାମ, ଆଉ ଡର ରହିଥାଏ। ଦି ଦି ଜଣ ବାବୁ ମାନେ କେତେ ଭୟ। ବଡ଼ ବାବୁଙ୍କୁ ତ ଆଖି ଦେଖିଲେ ମୁଁ ଦେହ ଥରେ ପୁରା।
ଯାହା ହଉ, ଆଜି ବହୁତ ବହୁତ ଧନ୍ୟବାଦ ଟିକିଲି, କାରଣ ବ୍ୟସ୍ତ ଭିତରେ ବି ଟିକେ ସମୟ ଦେଇଛ। ଭବିଷ୍ୟତରେ ଶିବାନୀ ମାହୋଲରେ ନିହାତି ଦେଖାହେବ। ସେ ପର୍ଯ୍ୟନ୍ତ ତୁମକୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମାଡ଼ି ଚାଲ, କମେଡ଼ିରେ ହସେଇ ଚାଲ, ସମସ୍ତଙ୍କୁ ଆହୁରି ମତୁଆଲା କରାଅ।
ଆଉ ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି।
କଣ ଚ୍ୟାନେଲ ନା?
ଜଲିଉଡ ଟିକିଲି।
ଜଲିଉଡ ଟିକିଲି।
ହଁ।
ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଭାବରେ ଟିକିଲି ମ୍ୟାଡ଼ାମଙ୍କର ମଧ୍ୟ ଲାଇଫଷ୍ଟାଇଲ୍ ସେଥିରେ ସେୟାର କରିବେ, ଠିକ୍ ଅଛି? ଜଲିଉଡ ଟିକିଲି ମୋ ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ସେୟାର କରିବି, ସେଥିରେ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେବି। ହଁ, ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଆପଣମାନଙ୍କର ଯାତ୍ରା ଜଗତର ପ୍ରିୟ ହିରୋଇନ୍ କାବେରୀ ଅପା, ତାଙ୍କ ହଜବେଣ୍ଡ ସୁଶାନ୍ତ ଭାଇ। ଅତୀତରେ ତାଙ୍କ ବାଇଟ୍ସ ତ ଆପଣମାନେ ଦେଖିଥିଲେ, ବର୍ତ୍ତମାନ ସେ ଅଛନ୍ତି ଶିବାନୀ ଗଣନାଟ୍ୟରେ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଯାତ୍ରା ସ୍ୱର୍ଣ୍ଣ ମହଲରୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ପାର୍ଟି ବଦଳିଲା, ୟା ଭିତରେ ଅପା ତ ତାଙ୍କର ହିରୋଇନ୍ ଗଲେ, କିନ୍ତୁ ଆପଣ ଯେହେତୁ ଜଣେ ମ୍ୟାନେଜର ଥିଲେ ଏଇ ଜାଗାରେ କେମିତି କ'ଣ, ଆଉ ଆପଣ କ'ଣ, ଆପଣଙ୍କର ଡ୍ୟୁଟି କ'ଣ ଅଛି?
ସେଠି ବି ଯେମିତି ମ୍ୟାନେଜର ପାର୍ଟିର ମ୍ୟାନେଜମେଣ୍ଟ କରୁଥିଲି, ଏଠି ବି ବାବୁ ସେମିତି ମ୍ୟାନେଜମେଣ୍ଟ ପାଇଁ ଦାୟିତ୍ୱ ଦେଇଛନ୍ତି। ପାର୍ଟିର ଅଲ୍ ଟୋଟାଲ୍ ଦାୟିତ୍ୱ ବୁଝିବା ପାଇଁ କହିଛନ୍ତି ଆଉ ପାର୍ଟିର ଦାୟିତ୍ୱ ବି ବୁଝୁଛି ଆଉ ବହୁତ ବି ଭଲ ଲାଗୁଛି, କିଛି ଖରାପ ନାହିଁ। ଶିବାନୀ ବି ଘରୁଆ ଅନୁଷ୍ଠାନ ଭଳି ଲାଗୁଛି।
ଶିବାନୀ ଗଣନାଟ୍ୟ ପ୍ରଥମ ନାଟକ ଚାଲିଛି ରିହର୍ସାଲ, ଆଉ ନାଟକ ଆଖଡ଼ା ଶାଳ କେମିତି ଜମିଲାଣି, କେତେ ଦୂର କ'ଣ ଗଲାଣି ନାଟକ?
ଦର୍ଶକ ତ ଜାଣିଛନ୍ତି ଶିବାନୀ ସବୁବେଳେ ଶିବାନୀ, ଯାତ୍ରା ଇଣ୍ଡଷ୍ଟ୍ରିରେ ନମ୍ବର 1। ନାଟକ ବି ବହୁତ ଭଲ ହେଉଛି, କଳାକାର ବି ଭଲ ଅଛନ୍ତି। ଆଉ ପ୍ରଥମ ନାଟକ ଆମର ଡିରେକ୍ସନ୍ ଦେଇଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ, 2 କେ 2, 2 2 ଗୁଣେ 6, ନାଟକ ବହୁତ ଭଲ ହେଇଛି। ୟା ପରେ ଆସିବେ ଆମର ଆଉ ଜଣେ ଶ୍ରେଷ୍ଠ ଡିରେକ୍ଟର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ତାଙ୍କର ନାଟକ ଅଛି ରଙ୍ଗବଜାର ରଙ୍ଗନାୟିକା। ତାପରେ ଆସିବେ ପ୍ରଶାନ୍ତ ସାର୍ ଆସିବେ ତୃତୀୟ ନାଟକ ହା କୃଷ୍ଣ ବୋଲି ଯାଉଯିବ ନାଟକ। ଆଉ ତାପରେ ଆଉ ଗୋଟେ ନାଟକ ଆମର ଫିଲ୍ଡରେ ବି ହେବ ନାଟକ।
ଏ ବର୍ଷ ଶିବାନୀ ଗଣନାଟ୍ୟ ଚାରୋଟି ନାଟକ ପ୍ରସ୍ତୁତ କରିବ।
ଚାରୋଟି ନାଟକ ପ୍ରସ୍ତୁତ କରିବ ଆଉ ଆମେ ବି ଆଶା କରିଛୁ ନାଟକ ସବୁ ଭଲ ହେବ।
କାରଣ ଦର୍ଶକମାନେ ଶିବାନୀ ଗଣନାଟ୍ୟର ସ୍ପେଶାଲ ନାଟକ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି ନିହାତି ଭାବରେ।
ନା, ଦର୍ଶକମାନେ ନାଟକ ଦେଖିବା ପାଇଁ ତ ଅପେକ୍ଷା କରିଥାନ୍ତି, ଅପେକ୍ଷା କରୁଛନ୍ତି, କରିବେ ବି। ତା ସହିତ ବି ଆମେ ଏ ବର୍ଷ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ୟା ଉପରେ ବି ପ୍ରାଧାନ୍ୟ ଦେଇଛୁ। ଆଉ ଗେଟ୍, ପେଣ୍ଡାଲ, ଲାଇଟ୍, ସାଉଣ୍ଡ ସବୁଥିରେ କିଛି ଉନ୍ନତ ଆଉ କରିବା ପାଇଁ ଚାହିଁଛୁ।
ତ ଯାତ୍ରା ମଇଦାନକୁ ଶିବାନୀ ଗଣନାଟ୍ୟ କେବେ ଓହ୍ଲେଇବ?
ଆମର ଜୁଲାଇ 31ରେ ପାର୍ଟି ଷ୍ଟାର୍ଟ, ଫାର୍ଷ୍ଟ କ୍ୟାମ୍ପ ହେଉଛି ଭୁବନ।
ଡିକ୍ଲେୟାର ହେଇସାରିଲାଣି?
ୟେସ୍।
ଶିବାନୀ ଗଣନାଟ୍ୟ ଶୁଭାରମ୍ଭ ଜୁଲାଇ 31, ଭୁବନ, ଢେଙ୍କାନାଳ ଜିଲ୍ଲା ଭୁବନ ମଞ୍ଚ ଦେଖିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଆଉ କେଉଁ ନାଟକ କ'ଣ ହେବ ସେ ସମୟ କହିବ, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିବେ। ଆଉ
ଫାର୍ଷ୍ଟ ନାଟକ ଚାଲିଛି, ଆଉ ନାଟକ ହେବ, କେଉଁ ନାଟକ ହେବ ସେମିତି କିଛି ଡିକ୍ଲେୟାର ତ ହେଇନାହିଁ, କିନ୍ତୁ ନାଟକ ସବୁ ଭଲ ହେବ।
କେତୋଟି ନାଟକ ପ୍ରିପେୟାର କଲା ପରେ ଶିବାନୀ ଗଣନାଟ୍ୟ ମଞ୍ଚକୁ ବାହାରିବ?
ଆମର ନୂଆ ନାଟକ 3ଟି ପ୍ରିପେୟାର ହେଲା ପରେ।
ତିନୋଟି ପରେ ଆଉ ଗୋଟେ ନାଟକ ଫିଲ୍ଡ ଉପରେ ହେବ।
ହେବ।
ଭାଇ, ଯେତେବେଳେ ଫିଲ୍ଡ ଉପରେ ଗୋଟେ ନାଟକ ହୁଏ, ସେତେବେଳେ କଳାକାର ଆଉ ମ୍ୟାନେଜମେଣ୍ଟ ସମସ୍ତଙ୍କୁ ଟିକେ କଷ୍ଟ ହୁଏ।
ନିହାତି, ମ୍ୟାନେଜମେଣ୍ଟ ତ ସବୁବେଳେ କଷ୍ଟ, କିନ୍ତୁ କଳାକାରମାନେ ରାତିରେ ଅନିଦ୍ରା ହେଇକି ନାଟକ ସରିବା ପରେ ସକାଳୁ ଯାଇକି ରୁମ୍ରେ ରେଷ୍ଟ ନେବା ନେଇଯାଆନ୍ତି। କିନ୍ତୁ ଯେହେତୁ ଫିଲ୍ଡରେ ନାଟକ ହୁଏ, ସେତେବେଳେ ପୁଣି ସକାଳେ ତାଙ୍କୁ ଦିନ ଗୋଟାଏ ଯାକେ ନିହାତି ଅନିଦ୍ରା ରହିବାକୁ ପଡ଼ିଥାଏ ଆଉ ବହୁତ ବି କଷ୍ଟ ସେମାନଙ୍କୁ ଲାଗେ। ଆମେ ବି ଅନୁଭବ କରିଛୁ କଳାକାରମାନଙ୍କର ଯେଉଁ ସେ ଗୋଟେ ମାସ ରିହର୍ସାଲ୍ ଚାଲେ, ବହୁତ କଷ୍ଟ ହୁଏ ତାଙ୍କୁ।
ଆଉ ଆଜି ବାବୁ ଆମର ପ୍ରଯୋଜକ ଯିଏ ଅଛନ୍ତି ଶିବାନୀ ଗଣନାଟ୍ୟର, ଆମର ଟୁଟୁ ବାବୁ ଏବଂ ଟୁନା ବାବୁ ଉଭୟ ଆସିଛନ୍ତି ତ?
ହଁ, ଆମର ଟୁଟୁ ବାବୁ ଆସିଛନ୍ତି ବାବୁ, ଆଉ ଟୁନା ବି ଆସିଥିଲେ କଟକରୁ। ତାଙ୍କ ଦେହ ଖରାପ ଥିଲା, ତଥାପି ନାଟକ ଫାଇନାଲ୍ ପାଇଁ ସେ ପହଞ୍ଚିଥିଲେ। ଯାହା ହଉ, ବହୁତ ଖୁସି ଲାଗିଲା ଆମକୁ। ବାବୁ କହୁଥିଲେ ଦେହ ଖରାପ, ଟିକେ ଯାଇପାରିବିନି, କିନ୍ତୁ ଯାହା ହଉ ସେ ପହଞ୍ଚିଲେ ଫାଇନାଲ୍ ପାଇଁ, ଆମକୁ ବହୁତ
ସେ ନାଟ୍ୟ ପ୍ରେମୀ, ନାଟକ ନ ଦେଖି ରହିପାରିବେନି।
ସେଇଟା ବହୁତ ଖୁସି ଲାଗିଲା।
ନା, ଭଗବାନ ତାଙ୍କୁ ଆହୁରି ସହାୟ ହୁଅନ୍ତୁ, ଆଶୁ ଆରୋଗ୍ୟ ତାଙ୍କର କାମନା କରିବା, କାରଣ ବହୁତ ଅସୁସ୍ଥ ଥିଲେ ଟୁନା ବାବୁ।
ସବୁବେଳେ ଭଲରେ ରୁହନ୍ତୁ, ଆମେ ଚାହୁଁଛୁ ସବୁଦିନ ପାଇଁ ସେମିତି ଆଖଡ଼ା ଘରକୁ ଆସିକି ସବୁବେଳେ।
ହଁ। ଏଇ ବର୍ଷ ଶିବାନୀ ଗଣନାଟ୍ୟ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ ଚଳିତ ବର୍ଷ ଯାତ୍ରା ଋତୁରେ, କାରଣ ଟିମ୍ର ଅନେକ କଳାକାର ବଦଳି ଯାଇଛନ୍ତି। ତ ଟିମ୍ ଭିତରେ କେମିତି କ'ଣ ଚାଲିଛି ଭାଇଚାରା, ଆଉ ଟିମ୍କୁ ନେଇକି କ'ଣ କହିବା ପାଇଁ ଚାହିଁବେ ଭାଇ?
ବର୍ତ୍ତମାନ ତ ଆମକୁ ବହୁତ ଭଲ ଲାଗୁଛି, ଟିମ୍ ବହୁତ ଶୃଙ୍ଖଳିତ ଚାଲିଛି, ସମସ୍ତେ କୋଅପରେସନ୍ ହେଇକି, ମାନେ ଖାଲି ଆର୍ଟିଷ୍ଟ ନୁହଁ, dance, music, artist, light, sound ସମସ୍ତେ କୋଅପରେସନ୍ରେ ଚାଲିଛି, ଭଲ ଚାଲିଛି।
ଠିକ୍ ଅଛି ସୁଶାନ୍ତ ଭାଇ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ବ୍ୟସ୍ତତା ଭିତରେ ମଧ୍ୟ ନିଜର ବହୁମୂଲ୍ୟ ସମୟରୁ ମୋତେ ସମୟ ବାହାର କରିକି ମତାମତ ରଖିଲେ। ସର୍ବପରିଶେଷରେ ଯେଉଁମାନେ ଶିବାନୀ ଗଣନାଟ୍ୟକୁ ଭଲ ପାଉଛନ୍ତି, ସେ ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦେ।
ଶିବାନୀ ଗଣନାଟ୍ୟକୁ ଯେଉଁ ଦର୍ଶକ ବନ୍ଧୁମାନେ ଭଲ ପାଉଛନ୍ତି, ଭଗବାନ ତାଙ୍କୁ ଜଗନ୍ନାଥଙ୍କ ଦୟାରୁ ସେମାନେ ବହୁତ ଭଲରେ ରୁହନ୍ତୁ ଆଉ ସବୁବେଳେ ସେମିତି ଶିବାନୀ ଗଣନାଟ୍ୟର ଯାତ୍ରା ଦେଖିବାକୁ ଆସୁଥାନ୍ତୁ।
Thank you ଭାଇ, ଲଭ୍ you, Jay Jagannath.
Jay Jagannath.
Thank you.
ନମସ୍କାର।
ଜୟ ଜଗନ୍ନାଥ।